ନିର୍ବାଚନ ମଣ୍ଡଳୀରେ ଚାଲିଛି ଶେଷ ପର୍ଯ୍ୟାୟ ମତଦାନ। 233ଟି ବୁଥରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ପାରାଦୀପ ମ୍ୟୁନିସିପାଲିଟିରେ 45ଟି ବୁଥ୍ ମଧ୍ୟରୁ 44ଟି ସଖୀ ବୁଥ୍ ରହିଛି। ସଖୀ ବୁଥ୍ ଗୁଡ଼ିକୁ ପରିଚାଳନା କରୁଛନ୍ତି ମହିଳା। ଅନ୍ୟ ଗୋଟିଏ ବୁଥ୍ ଭିନ୍ନକ୍ଷମ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଖରାକୁ ଦୃଷ୍ଟିରେ ରଖି ବୁଥଗୁଡ଼ିକରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାରାଦୀପ ନୂଆ ବଜାରର 16 ନମ୍ବର ୱାର୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
5 ବର୍ଷ ପରେ ପୁଣି ଥରେ ଜନତା ବାଛୁଛନ୍ତି ନିଜର ନେତାଙ୍କୁ। ଆମେ ଅଛୁ ନୂଆବଜାର ସ୍ଥିତ ପରିବେଶ ସମ୍ବନ୍ଧୀୟ ଗେଟ୍ କରାଯାଇଥିବା, ଡିଜାଇନିଂ କରାଯାଇଥିବା ଏକ ବୁଥ୍ କେନ୍ଦ୍ରରେ। ଏଠାରେ ଦୁଇଟି ବୁଥ୍ ଅଛି। ପାଖାପାଖି ଏଠାରେ 2200 ମତଦାତା ସେମାନଙ୍କର ନିଜ ମତଦାନ କରୁଛନ୍ତି। ବିଧାୟକ 8 ଜଣ ବିଧାୟକ ପାଇଁ ସେମାନେ ଆଜି ମତ ସାବ୍ୟସ୍ତ କରିବେ। ଯଦି ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ କଥା କହେ, 2,18,832 ଜଣ ମତଦାତା, ସେମାନଙ୍କ ମଧ୍ୟରୁ ପୁରୁଷ ମତଦାତା ହେଉଛନ୍ତି 1,14,620 ଜଣ ଏବଂ ମହିଳା ମତଦାତା ହେଉଛନ୍ତି 1,04,032 ଜଣ। ତେବେ ଯଦି ଦେଖାଯାଏ, ଆଜି ଏଇ ମତଦାତାମାନେ ସେମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ, 8 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପାଇଁ ସ୍ୱତନ୍ତ୍ର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ସୁବନ୍ଦୋବସ୍ତ କରାଯାଇଛି। ଯେପରି ଭାବରେ କୁହାଯାଏ, ଏଠାରେ ଯେଉଁ ଟେଣ୍ଟ କରାଯାଇଛି ଏବଂ ଛାଇର ବ୍ୟବସ୍ଥା କରାଯାଇଛି, ଆଉ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କେମିତି ଭୋଟ କେନ୍ଦ୍ରକୁ ଆସିବେ, ସେମାନେ ଅଧିକରୁ ଅଧିକ ମତଦାନ କରିବେ, ସେଥିପାଇଁ ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ଡିଜାଇନିଂ କରାଯାଇଛି ଏବଂ ବେଲୁନରେ ମଧ୍ୟ ଏଟାକୁ ସଜାଯାଇଛି। ଅନ୍ୟପଟେ ଯଦି କୁହାଯାଏ, ଦେଖିବାକୁ ଚାହିଁବି, ଏଠି ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଏଠି ଯେଉଁ ଅଙ୍ଗନବାଡ଼ିର କର୍ମୀ ଅଛନ୍ତି, ଆଶା କର୍ମୀମାନେ ଅଛନ୍ତି, ଏପଟେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ କେଉଁଭଳି ଭାବରେ ଏଠାରେ ଆସିକିରି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବେ ଏବଂ ପାନୀୟ ଜଳ ମଧ୍ୟ ଯଦି ଗ୍ରହଣ କରିବାକୁ ଚାହିଁବେ ଗ୍ରହଣ କରିପାରିବେ। ଏଇ ଯେଉଁ ଲମ୍ବା ଲାଇନ୍ ଅଛି, ଇଏ ଦୀର୍ଘ ସମୟ ଧରି ଲମ୍ବା ଲାଇନ୍ ଅଛି। ଲୋକମାନେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଆସି ଏଠାରେ ଲମ୍ବା ଲାଇନ୍ରେ ରହିଛନ୍ତି। ତେବେ ମୁଁ କିଛି ନେବି, ପ୍ରତିକ୍ରିୟା ନେବି। ଏଠାରେ ଅଛନ୍ତି ଯେଉଁ ଅଛନ୍ତି ଭୋଟରମାନେ ରହିଛନ୍ତି, ଆସନ୍ତୁ ସିଧାସଳଖ ସହିତ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, କେତେ ସମୟ ହେଲା ଏଠାରେ ଆସି ଛିଡ଼ା ହେଇଛନ୍ତି ଆଉ କେଉଁଭଳି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି?
ଆମେ ତ ପ୍ରାର୍ଥୀ ଦେଖିକି ଆମ ଭଲ ନିଜ ଇଚ୍ଛା ଅନୁସାରେ ଭଲ ପ୍ରାର୍ଥୀ ଦେଖିକି ଦେବୁ। ଆମେ 2 ଘଣ୍ଟା ହେଲା ମୁଁ ଠିଆ ହେଲିଣି, ତଥାପି ମୁଁ ଆଗକୁ ଆଉ 200 ଲୋକ ଅଛନ୍ତି ଏବେ ଲାଇନ୍ରେ। ପ୍ରଶାସନ ବ୍ୟବସ୍ଥା ବହୁତ ବଢ଼ିଆ ଅଛି, କାରଣ ଲଙ୍ଗ ଟେଣ୍ଟ ମରା ହେଇଛି, ପାଲ ଫାଲ ଦିଆହେଇକି ବହୁତ ବଦଳା ହେଇଛି, ପାଣି ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ବହୁତ ଅଛି, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ବହୁତ, ସେ ବ୍ୟବସ୍ଥା ବହୁତ ଭଲ ଅଛି।
ଆପଣ କ'ଣ କହିବେ, କେମିତି କ'ଣ ପ୍ରାର୍ଥୀ ଚୟନ କରୁଛନ୍ତି? ଦୀର୍ଘ ବର୍ଷ ହେଲା ଆପଣ ତ ଭୋଟ
ନିଜ ଇଚ୍ଛାରେ ଚୟନ କରିବା, ଯିଏ ଆମର ଭଲ ସୁଖ ଦୁଃଖରେ ସାଥୀ ହେଇପାରିବ।
ସେମାନେ ବ୍ୟବସ୍ଥା କରାଯାଇଛି,
ଭଲ ସୁବିଧା ହେଇଛି, କିନ୍ତୁ ଏତିକି ଅସୁବିଧା ଟିକେ ହେଉଛି, ଲୋକ ଟିକେ ଅଧିକା ହେଇଯାଉଛନ୍ତି ବୁଥରେ।
ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ମନରେ କେତେ ଉତ୍ସାହ ଅଛି, କେତେ ଆନନ୍ଦ ରହିଛି?
ଆମେ ଯୁବପିଢ଼ି, ଆମେ ନୂତନ ଏଇନା ଭୋଟ ଦେଉଛୁ। ତ ଆମ ଯୁବପିଢ଼ି ଯେତେବେଳେ ଆମେ ଛାତ୍ରମାନଙ୍କ ପାଇଁ, ଆମକୁ ପାଇଁ କିଏ କେତେ ଭଲ କରିପାରୁଛି, ଆମେ ସେଇ ହିସାବରେ ଆମ ନୂତନ ଭୋଟଟେ ଦେବୁ, ତାଙ୍କ ଆମ ଇଏଟା ଭୋଟରଟା ଚୁନିବୁ।
4 ତାରିଖ ଦିନ ଭୋଟରମାନେ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀ ବାଛିଛନ୍ତି କି ନାହିଁ ତା 4 ତାରିଖ ଦିନ ହିଁ ସ୍ପଷ୍ଟ ହେବ। ପାରାଦୀପର ନୂଆବଜାର ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।